ଆୟୁଷ୍ମାନ ଯୋଜନା ରାଜ୍ୟବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, ତେଣୁ କିଛି ସମସ୍ୟା ଉପୁଜିବାଟା ସ୍ୱାଭାବିକ। କିନ୍ତୁ ସେସବୁର ସମାଧାନ ପାଇଁ ସରକାରୀ ଭାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ହିତାଧିକାରୀଙ୍କ ମତରେ ଯେହେତୁ ଆୟୁଷ୍ମାନ କାର୍ଡ ସାରା ଦେଶରେ କାର୍ଯ୍ୟକାରୀ ହେଉଛି, ତେଣୁ ଏହାକୁ ନେଇ ସମସ୍ୟା ରହିବ ନାହିଁ। ହେଲେ ଏଥିରେ ସାମିଲ ହେବାକୁ ଥିବା ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ସୂଚନା ରହିବା ଆବଶ୍ୟକ। ଶୁକ୍ରବାରଠାରୁ ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇସାରିଛନ୍ତି, ସେମାନେ ଏହି ଯୋଜନାରେ ଆପେ ଆପେ ସାମିଲ ହୋଇଯିବେ ବୋଲି ଶୁକ୍ରବାର ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ନୂଆ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଯୋଜନାରେ ସାମିଲ କରାଇବା ଭଳି ଗୁରୁ ଦାୟିତ୍ୱ ଏବେ ସରକାରୀ କଳ ହାତରେ, ଯାହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଯେତେବେଳେ ନୂଆ ଯୋଜନା ଲଞ୍ଚ ହୁଏ, କିଛି କିଛି ସମସ୍ୟା ସାମ୍ନାକୁ ଆସିବ। ସରକାର ପ୍ରସ୍ତୁତ ଅଛି, କାରଣ ଲୋକ ବୁଝିଯିବା ଦରକାର ଇଏ କୌଣସି ଇନ୍ସୁରାନ୍ସ ନୁହେଁ। ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଗଲେ, ଇଏ ହେଉଛି ଆସୁରାନ୍ସ। ଇଏ ଆସୁରାନ୍ସ ଡକ୍ଟର ଦେବ କି ରୋଗୀକୁ କ'ଣ ଆବଶ୍ୟକତା ଅଛି। ଇନ୍ସୁରାନ୍ସ କମ୍ପାନୀ ଦେଉଥିଲା ଆଗରୁ କି ଇଏ କାର୍ଡ଼ରେ କେତିକି ଟଙ୍କା ସେ ଦେଇପାରିବ। ତା ଦ୍ୱାରା କ'ଣ ହେଉଥିଲା, ରୋଗୀର ଟ୍ରିଟମେଣ୍ଟ ଅଧାରୁ ବ୍ୟାଘାତ ହେଉଥିଲା। ଆଜି ରୋଗୀ ସମ୍ପୂର୍ଣ୍ଣ ଚିକିତ୍ସା ପାଇବ। ଯେଉଁ ଯେଉଁ ସମସ୍ୟା ଆଗେ ଆଗେ ଆସିବ ଆମ ସାମ୍ନାକୁ, ଆମ ସରକାର ପ୍ରସ୍ତୁତ ଅଛି ପରିବର୍ତ୍ତନ କରି ପୁଣି ଯୋଜନାକୁ ତାଙ୍କ ପାଖେ ପହଞ୍ଚେଇବ।
ସରକାର ତାଙ୍କୁ ଭଲସେ ମାନେ ଶିଖେଇବା ଦରକାର କି ଆକ୍ଚୁଆଲି ଏହାର ମହତ୍ତ୍ୱ କ'ଣ। ସେଇଟା ଜଣେଇଲେ ହିଁ ଲୋକମାନେ ଜାଣିପାରିବେ ଯେ ଆମେ ଏଇ କାର୍ଡ଼ଟା କ'ଣ ପାଇଁ କରିବୁ। ନହେଲେ ବହୁତ ଦେଖିଥିବେ ଖରାରେ ଧାଡ଼ି ଲଗେଇକି, ଆ ପରେ ତ ପୁରା ଆରମ୍ଭ ହେଇଯିବ ଧାଡ଼ି ଫାଡ଼ି ଲଗେଇକି, ସେ ବହୁତ କଷ୍ଟରେ କଷ୍ଟ କରିବେ ଯେ ଏଇଟା କେମିତି ପାଇବୁ, କିନ୍ତୁ ଜାଣିନାହାନ୍ତି ଆକ୍ଚୁଆଲି କ'ଣ ହୁଏ। ଯେମିତି ବିଏସ୍କେୱାଇ କାର୍ଡ଼ରେ ବହୁତ ହଇରାଣ ହେଇଥିଲେ, ମୋ ବାପା ନିଜେ ହଇରାଣ ହେଇଥିଲେ। ଆମର ତାଙ୍କ ନାଭି ଅପରେସନ୍ ଥିଲା, ତ ସେତେବେଳେ ସେ ବିଏସ୍କେୱାଇ କାର୍ଡ଼ କିଛି କାମ ଦେଲାନି। କିନ୍ତୁ ଏଇଟା ମୁଁ ହୋପ୍ କରୁଛି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଯେହେତୁ ମିଳିବ, ତ ବାପାଙ୍କର ବି ହେଲ୍ପ ହେବ। ଆଗକୁ କିଛି ବି ଯଦି ହେଲା ତ ଏଇଟା ହେଲ୍ପ ହେବ ଆମ ପାଇଁ।